Students, welcome to E School Online. ପିଲାମାନେ, ଆଜି ମୁଁ ତୁମମାନଙ୍କର ପ୍ରାକ୍ଟିସ୍ ଟେଷ୍ଟ କୋଶ୍ଚିନ୍ଟି ନେଇ ଆସିଛି। ଏଠି କ୍ଲିୟରଲି ଦେଖିପାରୁଥିବ, Board of Secondary Education Odisha answer sheet, practice test for annual HSC examination 2021। ତ 2021ର ପ୍ରାକ୍ଟିସ୍ ଟେଷ୍ଟଟି ଆମେ ଦେଖି ଏଇଠି ଦେଖୁଥିବ କ୍ଲିୟରଲି ପିଲାମାନେ, ୟୁଜ୍ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଦିଆହେଇଛି। Read the instruction given below carefully before you darken the circle for making the answers. Use blue and black ball point only to darken circles. Then do not do any rough work on the sheet. Do not write or scribble on sheet. Do not fold, tear, wrinkle, staple the sheet. Darken the circles as soon as the example. ଏଇ ଟାଇପ୍ର ଏଇଟା ହେଉଛି ଡାର୍କେନିଂ ପୁରା କରେକ୍ଟ। ଏଇ ଟାଇପ୍ର ଡାର୍କେନିଂ କେବେ କରିବନି, ଏସବୁ ରଙ୍ଗ ମାର୍କ। ଏଇଠି ତୁମର ଆମର ଯେଉଁ OMR test ଯେଉଁ ହେଉଛି, ଅପ୍ଟିକାଲ ମାର୍କ ରିଡର ଏଇଠି ସେ ନେଇପାରିବନି। ଯେଉଁଠି ତୁମେ ଠିକ୍ରେ ଯଦି ଗୋଲ ନ କରିଥିବ, କମ୍ପ୍ୟୁଟର ସେଠି ନେଇପାରିବନି, ତ ତୁମର ଆନ୍ସର୍ଟି କିଛି କାଉଣ୍ଟ ହେଇପାରିବନି। ଦେନ୍ ଏଠି ଦେଖିପାରୁଥିବ serial number, roll number, candidates name, centre code name, subject code name. ତ ଏଇଠି ତୁମେ ରୋଲ୍ ନମ୍ବର, ସିରିଆଲ୍ ନମ୍ବର, ତୁମର ନେମ୍, ସେଣ୍ଟର ଏଇଠି ଏତିକି ଲେଖିବ, ଡେଟ୍ ଅଫ୍ ଏକ୍ଜାମିନେସନ୍। ଦେନ୍ ଏଇଠି ଯେଉଁ ଡାର୍କେନିଂ ଅଛି, ତୁମେମାନେ ସବୁ ଡାର୍କେନ୍ କରିବ। ତ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଏଠି କ୍ଲିୟରଲି ଦେଖିପାରୁଥିବ ପିଲାମାନେ। ତ third practice test for class X, ଆମର ସୋସିଆଲ ସାଇନ୍ସ। ଏଇଟା କ'ଣ ଅଛି? ସାମାଜିକ ବିଜ୍ଞାନର ଅବଜେକ୍ଟିଭ ପାର୍ଟ 2। ଏଇଠି କ୍ଲିୟରଲି ଦେଖୁଥିବ, ପୂର୍ଣ୍ଣ ସଂଖ୍ୟା କେତେ ଅଛି? 50। ତ 50 ମାର୍କ ଆମର ଯେହେତୁ ରହୁଛି, ଏଥର ସମୟ 1 ଘଣ୍ଟା। ତ 1 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 1 ନମ୍ବରରେ ଏଇଠି ଅଛି, କେଉଁଠି ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅଟେ? ଚେନ୍ନାଇ, ଭୁବନେଶ୍ୱର, କୋଲକାତା, ବିଶାଖାପାଟଣା। 2 ନମ୍ବରରେ, କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। 3 ନମ୍ବର କୋଶ୍ଚିନ୍, ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଦେନ୍ 4 ନମ୍ବର କୋଶ୍ଚିନ୍, କେଉଁ ଶିଳାରୁ ଚୂନ ପଥର ମିଳିଥାଏ? ଅବକ୍ଷିପ୍ତ, ଆଗ୍ନେୟ, ରୂପାନ୍ତରିତ, ପ୍ରାଥମିକ। ଦେନ୍ 5 ନମ୍ବର କୋଶ୍ଚିନ୍, କେଉଁ ଫସଲ ଯବକ୍ଷାର ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ତନ୍ତୁ ଜାତୀୟ, ଖାଦ୍ୟଶସ୍ୟ, ତୈଳବୀଜ, ଡାଲି ଜାତୀୟ। 6 ନମ୍ବର କୋଶ୍ଚିନ୍, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ମହିଢାଲୁ, ମହିତଳ, ମହିଗଣ୍ଡ, ମହିସୋପାନ। 7 ନମ୍ବର କୋଶ୍ଚିନ୍, କୋଲକାତାରୁ ବାହାରି ଆମ ରାଜ୍ୟ ରାଜଧାନୀ ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ନାମ କ'ଣ? NH 16, NH 18, NH 5, NH 1। 8 number question, ଭାରତରେ କେଉଁଠାରେ ଜୁଆର ଶକ୍ତି ବିନିଯୋଗ ପାଇଁ ପରିସ୍ଥିତି ଅନୁକୂଳ? କୋଚିନ୍, ରାମେଶ୍ୱର, ପୁରୀ, କଚ୍ଛ। 9 ନମ୍ବର କୋଶ୍ଚିନ୍, ଚାଷ ଜମି କେଉଁ ପ୍ରକାର ସମ୍ବଳ? ଜାତୀୟ, ଆନ୍ତର୍ଜାତୀୟ, ଗୋଷ୍ଠୀଗତ, ବ୍ୟକ୍ତିଗତ। ଦେନ୍ 10 ନମ୍ବର କୋଶ୍ଚିନ୍ ଦେଖିବା, କେଉଁ ସମ୍ବଳଟି ପୁନଃକରଣ ହୋଇପାରିବ ନାହିଁ? କୋଇଲା, ଜଳ, ମୃତ୍ତିକା, ଅରଣ୍ୟ। 11 ନମ୍ବର କୋଶ୍ଚିନ୍, କେଉଁ ଖଣିଜଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳନ କରାଯାଏ? ବକ୍ସାଇଟ୍, ଅଭ୍ର, ଲୁହାପଥର, ମାଙ୍ଗାନିଜ। 12 ନମ୍ବର କୋଶ୍ଚିନ୍, ବ୍ୟବହାର ଦୃଷ୍ଟିରୁ କେଉଁ ଶସ୍ୟଟି ଅନ୍ୟଗୁଡ଼ିକଠାରୁ ଭିନ୍ନ? ସୋରିଷ, ପେଶି, ରାଶି, ବାଜରା। ଦେନ୍ 13 ନମ୍ବର କୋଶ୍ଚିନ୍ରେ ଏଠି ଯେଉଁ ଦେଇଛି, ରେଖାଙ୍କିତ ମାନଚିତ୍ରରେ କେତେକ ଭୌଗୋଳିକ ତଥ୍ୟ ଦିଆଯାଇଛି, ସେଗୁଡ଼ିକ ଅନୁଧ୍ୟାନ କରି ଏଇ ତିନୋଟି ପ୍ରଶ୍ନ 13, 14, 15 କରିବ। I ଚିହ୍ନିତ ଅଂଶ କେଉଁ ଅଞ୍ଚଳ? 2 I ଚିହ୍ନିତ ବନ୍ଦରଟିକୁ ଦର୍ଶାଅ। 3 I ଚିହ୍ନିତ ମୃତ୍ତିକା ଅଞ୍ଚଳର ନାମ କ'ଣ? ଦେନ୍ ଆମେ 16 ନମ୍ବର କୋଶ୍ଚିନ୍କୁ ଯିବା। ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦ ହେଗ୍, ନ୍ୟୁୟର୍କ, ଜେନେଭା, ମୋର। 17 ନମ୍ବର କୋଶ୍ଚିନ୍, କେଉଁଟି ନୂତନ ଅର୍ଥନୀତିର ବିଶେଷତ୍ୱ ନୁହେଁ? ସହରୀକରଣ, ଉଦାରୀକରଣ, ଜଗତୀକରଣ, ଘରୋଇକରଣ। 18 ନମ୍ବର କୋଶ୍ଚିନ୍, ଭାରତର ଅର୍ଥବ୍ୟବସ୍ଥା କେଉଁ ଶ୍ରେଣୀଭୁକ୍ତ? ପୁଞ୍ଜିବାଦୀ, ମିଶ୍ର, ସମାଜବାଦୀ, ସମବାୟ। 19 ନମ୍ବର କୋଶ୍ଚିନ୍, ବହୁଦେଶୀୟ କମ୍ପାନୀଗୁଡ଼ିକର ଜଳସେଚନର ମୁଖ୍ୟତଃ କେଉଁ ଦେଶ ଜଳ ବହୁଦେଶୀୟ କମ୍ପାନୀଗୁଡ଼ିକର କଲ୍ ସେଣ୍ଟର ମୁଖ୍ୟତଃ କେଉଁ ଦେଶରେ ରହିଛି? ଭାରତ, ଚୀନ, ମେକ୍ସିକୋ, ଜାପାନ। 20 ନମ୍ବର କୋଶ୍ଚିନ୍, ଭାରତରେ ନୂତନ ଆର୍ଥିକ ନୀତି କେବେ ପ୍ରବର୍ତ୍ତନ ହେଲା? 1990, 1991, 1994, 1995। 21 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ବ୍ୟାଙ୍କ, କୃଷି, ବୀମା, ରେଳ। 22 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ହୋଇନାହିଁ? ନିୟୋଜନ, ଦୂରସଞ୍ଚାର, ଶିଳ୍ପ, କୃଷି। 23 ନମ୍ବର କୋଶ୍ଚିନ୍, କେଉଁ ଦେଶରେ ଭାରତ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ? ଜାପାନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର, ଚୀନ। 24 ନମ୍ବର କୋଶ୍ଚିନ୍, ଅର୍ଥନୈତିକ ବିକାଶ ଦୃଷ୍ଟିରୁ କେଉଁ ଦେଶଟି ଭିନ୍ନ? Germany, England, Japan, Sri Lanka. 25 number question, କେଉଁଟି ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି? ନଗରୀକରଣ, ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଖ ବିଭାଗକୁ ଯିବା, ଇତିହାସ ଓ ନଗର ବିଜ୍ଞାନର କୋଶ୍ଚିନ୍ ଗୁଡ଼ିକ। 26 ନମ୍ବର କୋଶ୍ଚିନ୍, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଦାସ। 27 ନମ୍ବର କୋଶ୍ଚିନ୍, କିଏ ଲିଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ବିଶ୍ୱନାଥ ଦାସ, ସରଳା ଦାସ। 28 ନମ୍ବର କୋଶ୍ଚିନ୍, କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? 1942 ଅଗଷ୍ଟ 17।
1942 August 21, 1942 August 24, 1942 August 26। 29 number question, Subhash Chandra ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେଜଣ ମନ୍ତ୍ରୀ ଥିଲେ? 7, 10, 15, 20। 30 ନମ୍ବର କ୍ୱେଶ୍ଚିନ୍, କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ? କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ, ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ। 31 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? 1568, 1803, 1866, 1867। 32 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପରିଚାଳିତ ହୋଇଥିଲା? ଓଡ଼ିଆ, ଇଂରାଜୀ, ବଙ୍ଗାଳୀ, ହିନ୍ଦୀ। 33 ନମ୍ବର କ୍ୱେଶ୍ଚିନ୍, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ବିଶ୍ୱନାଥ କର, ଶଶିଭୂଷଣ ରଥ, ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ। 34 ନମ୍ବର କ୍ୱେଶ୍ଚିନ୍, କିଏ ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ? ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ଲକ୍ଷ୍ମୀଧର ମହାନ୍ତି। 35 ନମ୍ବର କ୍ୱେଶ୍ଚିନ୍, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ନୀଳଗିରି, ମୟୂରଭଞ୍ଜ, କଳାହାଣ୍ଡି, ଜୁନାଗଡ଼। 36 ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? 1956, 1961, 1962, 1965। 37 ନମ୍ବର କ୍ୱେଶ୍ଚିନ୍, ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? ଆପଲ, ପୃଥ୍ୱୀ, ଆର୍ଯ୍ୟଭଟ୍ଟ, ନାଗ। 38 ନମ୍ବର କ୍ୱେଶ୍ଚିନ୍, କୋୟା କାହାକୁ ବୁଝାଏ? ପୋଡ଼ୁ ଚାଷ, ଏକ ସାମାଜିକ ପ୍ରଥା, ଏକ ଭୟଙ୍କର ରୋଗ, ଏକ ଜନଜାତି। ତେବେ 39 ନମ୍ବର କ୍ୱେଶ୍ଚିନ୍, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? 1950, 1971, 1975, 1918। 40 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ରେଙ୍ଗାଳି, ଇଭ୍, ଅପର କୋଲାବ, ମାଛକୁଣ୍ଡ। 41 ନମ୍ବର କ୍ୱେଶ୍ଚିନ୍, ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? 3 ବର୍ଷ, 5 ବର୍ଷ, 7 ବର୍ଷ, 10 ବର୍ଷ। 42 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି? 10 ଲକ୍ଷ, 25 ଲକ୍ଷ, 30 ଲକ୍ଷ, 50 ଲକ୍ଷ। 43 ନମ୍ବର କ୍ୱେଶ୍ଚିନ୍, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ମତଦାନ ତାଲିକାରେ ସଂଶୋଧନ, ମତଦାନ ପରିଚୟ ପତ୍ରର ଯାଞ୍ଚ, ଯୁବଶକ୍ତିର ନିର୍ବାଚନ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। 44 ନମ୍ବର କ୍ୱେଶ୍ଚିନ୍, ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି କ'ଣ? ଜୀବନ ସୁରକ୍ଷା, ପରିବେଶ ସୁରକ୍ଷା, ସଡ଼କ ସୁରକ୍ଷା, ଦେଶ ସୁରକ୍ଷା। 45 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୀତ ହୋଇଛି? 2016, 2017, 2018, 2019। ସବୁଜ ଯାନ କାହାକୁ କୁହାଯାଏ? Cycle, rickshaw, scooter, car. 47 number question, ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବୃଦ୍ଧି ପାଉଛି? 4, 3, 2, 1। ଆଉ ତିନୋଟି କ୍ୱେଶ୍ଚିନ୍ ଅଛି, ଦେଖିଦେବା। 48 ନମ୍ବର କ୍ୱେଶ୍ଚିନ୍, 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭୁଟାନ, ଭାରତ, ବାଂଲାଦେଶ, ଶ୍ରୀଲଙ୍କା। 49 ନମ୍ବର କ୍ୱେଶ୍ଚିନ୍, ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ମହମ୍ମଦ ଅଲି ଜିନା, ଶେଖ ମୁଜିବୁର ରହମାନ, ଶେଖ ହସିନା, ଲିଆକତ ଅଲି। 50 ନମ୍ବର କ୍ୱେଶ୍ଚିନ୍, ସାର୍କ କେବେ ଗଠିତ ହୋଇଥିଲା? 1984, 1985, 1986, 1987। ଅବଜେକ୍ଟିଭ 50 ମାର୍କ ସରିଗଲା। ଦେନ୍ ଆମେ ସବଜେକ୍ଟିଭକୁ ଯିବା। ସେଇ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସବଜେକ୍ଟିଭ ପୂର୍ଣ୍ଣ ସଂଖ୍ୟା ତୁମମାନଙ୍କର ଏଥିରେ ଯେଉଁ କ୍ୱେଶ୍ଚିନ୍ ଆସି, ପୂର୍ଣ୍ଣ ସଂଖ୍ୟା କେତେ ପିଲାମାନେ? 30, ସମୟ ଗୋଟେ ଘଣ୍ଟା। ତ ଭୂଗୋଳ, ଅର୍ଥନୀତି ରହିଲା କ ବିଭାଗରେ, ଖ ବିଭାଗରେ ଇତିହାସ ଓ ନଗର ବିଜ୍ଞାନ। ଆମର ଯେଉଁ ପ୍ୟାଟର୍ନ ଅଛି, ଫାର୍ଷ୍ଟ 4 ମାର୍କର, ତ ମୃତ୍ତିକା କିପରି ଗଠିତ ହୁଏ କିମ୍ବା ଅରଣ୍ୟକ୍ଷୟର କାରଣ ଗୁଡ଼ିକ ଉଲ୍ଲେଖ କର। ଖରେ ସେମିତି ଅଛି, କାରଣ ଦର୍ଶାଅ, ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କିମ୍ବା କୋଇଲାକୁ ଜୀବାଣୁ ଇନ୍ଧନ କୁହାଯାଏ। ତ ସବୁଥିର ଗୋଟିଏ କୋଶ୍ଚିନ୍ ଅଛି, ଦେନ୍ ଅର୍ ଅଛି। ସେମିତି ଏଥିରେ ଗୋଟିଏ କୋଶ୍ଚିନ୍ ଅଛି, ଦେନ୍ ଅର୍ ଅଛି। ତୁମେମାନେ ଯେଉଁଠି ଠିକ୍ ଲାଗିବ କରିପାରିବ। ଦେନ୍ ଖରେ ଯଦି ତୁମେ ଏଇଟା କରୁଛ, ଦେନ୍ ଗ 2 ମାର୍କ ଗଲା। ଦେନ୍ ଗରେ ପାର୍ଥକ୍ୟ ଦର୍ଶା, ଖରିଫ ଫସଲ ଓ ରବି ଫସଲ କିମ୍ବା ଧାତବ ଖଣିଜ ଅଧାତବ ଖଣିଜ। ତ ଏଇଠି ପାର୍ଥକ୍ୟ ଦର୍ଶା ଏଠି କଲେ କରିବ, ନହେଲେ ଏଇଠି ବି କରିପାରିବ, ଅର୍ରେ ଅଛି। ସେମିତି 2 ନମ୍ବର କକୁ ଯିବା। 2 ନମ୍ବର କରେ ବିଶ୍ୱ ବାଣିଜ୍ୟ ସଂଗଠନ ଗଠନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଲେଖ, 3 ମାର୍କ ଅଛି। କିମ୍ବା ଅର୍ଥନୈତିକ ବିକାଶ କଲେ କ'ଣ ବୁଝାଏ, ଏହା କିପରି ନିରୂପଣ କରାଯାଏ, ଏଇଠି ବି ତୁମେମାନେ ଲେଖିପାରିବ। ଏ ଦୁଇଟି ଭିତରୁ କେଉଁଠି ବି ଲେଖିପାରିବ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଖକୁ, ପାର୍ଥକ୍ୟ ଦର୍ଶାଅ ବିକଶିତ ଦେଶ ଓ ବିକାଶଶୀଳ ଦେଶ କିମ୍ବା ଘରୋଇକରଣ ଉଦାରୀକରଣ। ଏଇଠି କଲେ କରିବ, ଏଇଠି ବି କଲେ କରିବ। ଯେଉଁଟା ବି କଲେ 2 ମାର୍କ ରହୁଛି। ଅର୍ରେ ତୁମକୁ ଯେଉଁଠି ଠିକ୍ରେ ଆସୁଥିବ ସେଇଠିକୁ ଆନ୍ସର୍ କରିବ। ସଂକ୍ଷିପ୍ତ ଟିପ୍ପଣୀ ଲେଖ, ସବୁଜ ବିପ୍ଳବ କିମ୍ବା ଗଣଯୋଗାଯୋଗ। ସବୁଥିରେ ପିଲାମାନେ ଅର୍ର ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଦେନ୍ ଖ ବିଭାଗକୁ ଯିବା, ଇତିହାସ ଓ ନଗର ବିଜ୍ଞାନକୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା? ଗ୍ରାମାଞ୍ଚଳର ଲୋକଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କି ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି? ତ 4 ମାର୍କ ଅଛି, ତୁମେମାନେ ଏଇଠି କଲେ କରିବ, ଅର୍ରେ ଏଇଠି ବି କରିପାରିବ। ଯେଉଁଠି ତୁମକୁ ଠିକ୍ ଆସୁଥିବ ସେଇଠି କରିପାରିବ। ଖରେ ଅଛି, କିଏ ମହିମା ଧର୍ମର ପ୍ରଚାରକ ଥିଲେ? ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ? କିମ୍ବା ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି ବାଧାପ୍ରାପ୍ତ ହୋଇଥିଲା? ଏଠି ସବୁ 2 ମାର୍କ ଅଛି। ଦେନ୍ ଗକୁ ଯିବା। ସୁଭାଷ ଚନ୍ଦ୍ର ବୋଷ କାହିଁକି କଂଗ୍ରେସ ତ୍ୟାଗ କରିଥିଲେ? ସେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? କିମ୍ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ଓ କେବେ ପ୍ରଣୟନ କରିଥିଲେ? କେଉଁଠି ହେଲେ ବି ତୁମେମାନେ କରିପାରିବ।
ଦେନ୍ 2 ନମ୍ବର କକୁ ଯିବା। ମୌଳିକ ଶିକ୍ଷା କହିଲେ କ'ଣ ବୁଝ କିମ୍ବା ସମବାୟ ସଂସ୍ଥା କ'ଣ, ଏହା କେବେ ଓ କାହିଁକି ଗଠନ କରାଯାଇଥିଲା? ସେମିତି 2 ନମ୍ବର ଖକୁ ଯିବା। ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତି କ'ଣ, ଏହା ପରୋକ୍ଷ ନିର୍ବାଚନ ଠାରୁ କିପରି ଭିନ୍ନ କିମ୍ବା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସମୂହ କ'ଣ? ଯେଉଁଠି ଲେଖିଲେ 3 ମାର୍କ ପାଇବ। ତୁମ ଭିତରୁ ଯେଉଁଠି ଠିକ୍ରେ ଆସୁଥିବ ସେଇଟିକୁ କରିବ। କନଫ୍ୟୁଜନ୍ ଯେଉଁଥିରେ ଥିବ, ଡାଉଟ୍ ଥିବ, ସେଗୁଡ଼ିକୁ ଲେଖିବ ନାହିଁ। ଦେନ୍ ଗକୁ ଯିବା। LTT କ'ଣ କିମ୍ବା ଭାରତ ପ୍ରଥମେ କେବେ ଚୀନ ସହିତ ଶାନ୍ତି ପାଇଁ ଏକ ରାଜନାମା ସ୍ୱାକ୍ଷର କରିଥିଲା, ଏହି ରାଜନାମାର ନାମ କ'ଣ? ଏଇଠି ବି ଲେଖିପାରିବ। ତ ପିଲାମାନେ, ଆମେ ସବଜେକ୍ଟିଭ, ଅବଜେକ୍ଟିଭ ତୁମର ସୋସିଆଲ ସାଇନ୍ସର ଯେଉଁ ଅଛି ଆମର ପାର୍ଟଟି ଭୂଗୋଳ, ଅର୍ଥନୀତି, ଇତିହାସ, ନଗର ବିଜ୍ଞାନର subjective 30 marks, objective 50 mark। Objective ଗୋଟିଏ ଘଣ୍ଟା, ସବଜେକ୍ଟିଭ ମଧ୍ୟ ଗୋଟିଏ ଘଣ୍ଟା। ଏସବୁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଆନ୍ସର୍ ଗୁଡ଼ିକ ମୋର ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି। ତୁମେମାନେ ଏଇ କୋଶ୍ଚିନ୍ ଗୁଡ଼ିକ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଯେତେ ପରିମାଣରେ ପାରୁଛ ସେୟାର କର। ଯଦି ଚ୍ୟାନେଲରେ କିଏ ନୂଆ ଆସିଯାଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବଟନ୍କୁ ଅନ୍ କର, ଯଦ୍ୱାରା କି ମୋର ଯେତେ ଅପଡ଼େଟ୍ ଭିଡ଼ିଓ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching. Thank you all.